ଦେଖାଉଥାନ୍ତା ଯଦି ତାର ଅରିଜିନାଲ ଡ୍ୟାନ୍ସଟା।
ସେଥିପାଇଁ ଅଧେ ଟିକେ ଗାଇଦେଲି, ଯାହା ବି ବେସୁରା ହେଇଛି ମାଫ କରିଦେବେ ପ୍ଲିଜ୍। ତ କାହିଁ ତାଳି ମତେ ଲାଗୁଛି ଭଲ ଗାଇଲିନି ବୋଲି। କୋ ତାଳି ବି ମାଗିକି ଦେବାକୁ ପଡ଼ିବ? ଆହୁରି ଜୋରେ। ଆରେ ବାବା ଭାଇ ଧୀରେ, ପୁଣି ଏଠୁ ଗଲା ପରେ ଆପଣ ଆଉ କଥା କହିପାରିବେନି ଯେତେ ଜୋର ଚିଲଉଛନ୍ତି। ତ ଠିକ ଅଛି, ଏବେ ଡାଇଲଗ ଶୁଣିବା? ଶୁଣିବା? ଡାନ୍ସ, ଗୀତ, ମାନେ ଏତେ ଗୀତ ସୁନ୍ଦର ଲାଗିଲା। ଠିକ ଅଛି, ଏଥର ତାହେଲେ ଅସୀମା ବାପାଙ୍କୁ କହିବାକୁ ପଡ଼ିବ, ତାଙ୍କ ବଦଳରେ ମତେ ଡାକିବେ। ହେବ ତ? ଡାକିବେ ତ? ଆରେ ନା ନା, ଏମିତି ନୁହଁ, ମଜା କରୁଥିଲି। ଠିକ ଅଛି, ତାହେଲେ ଗୋଟେ ଡାଇଲଗ ଶୁଣିନେବା, ତାପରେ ଡାନ୍ସ କରିବା, ହେଲା? ନହେଲେ ଡାନ୍ସ କଲେ ମୁଁ ଥକିଯିବି, ତାପରେ ଆଉ ଡାଇଲଗ କହିପାରିବିନି। ଓକେ, ଶୁଣିବେ ସମସ୍ତେ? ଶୁଣିବେ ଆଉ ସେଟାକୁ ଫିଲ୍ କରିବେ। ଆଉ ମୁଁ କାହାକୁ କହୁଛି ଆପଣମାନେ ସେଟା ମୋତେ ଗେସ୍ କରି କହିବେ। ଠିକ ଅଛି, ଷ୍ଟାର୍ଟ କରିବା। ଆପଣଙ୍କ ଝିଅ ନା ପୁଅ? ଝିଅ ବୋଧେ। ଆରେ ବା, ପୁରା ଆପଣଙ୍କ ମୁହଁକୁ ଅବିକଳ ଛଡ଼େଇକି ଆସିଛି। ଠିକ ଅଛି, ଯାହା ବି ହଉ ବହୁତ ହି କ୍ୟୁଟ୍। ତ ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ ମାହୋଲଟିକୁ ପୁରା ଟିକେ ଗରମ କରିଦିଅନ୍ତୁ, ତାପରେ ଶାନ୍ତ ହେଇଯିବା। କାହିଁ ଗରମ ମାନେ କ'ଣ ବୁଝିଲେ? ଗରମ ମସଲା କୋଉଟା? ଗରମ ମାନେ କୋଉଟା? ହଁ, ଆହୁରି ତାଳି, ତାଳି ଶୁଣ। ଆପଣ ସେଇ ଯୋଉ ହୋ ହେଲା ଶୁଭୁନି ମତେ। ଆରେ ବାह, ଶୁଭିଲା। Thank you, thank you so much. ଏବେ ଟିକେ ଷ୍ଟପ୍ ହେଇଯାଆନ୍ତୁ, ଆମମାନେ ଡାଇଲଗ ଶୁଣିବା। ମୁଁ ପୂଜା କହୁଛି, ତୁ କ'ଣ ଭାବିଲୁ ମୁଁ ତତେ ଭୁଲି ଯାଇଛି? ଆରେ ତୋ ଭଳି ବେଇମାନ ଧୋକିବାଜକୁ ମୁଁ କେମିତି ଏତେ ସହଜରେ ଭୁଲିଯିବି? ତୋ ଭଳି ବେଇମାନକୁ ଉଚିତ ଶିକ୍ଷା ନ ଦେବା ଯାଏ ମୁଁ କେବେ ବି ଶାନ୍ତିରେ ମରିପାରିବିନି। ଆରେ ମୁଁ କେତେ ସ୍ୱପ୍ନ ଦେଖିଥିଲି, କେତେ ଆଶା ନେଇକି ଆସିଥିଲି। ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ଗାଁ ଛାଡ଼ି ସହରକୁ ଆସିଲି।
ବର୍ଷା ପଡୁଛି ନା ଏଇଟା?
ବାପା ମାଙ୍କ ଆଶୀର୍ବାଦ ନେଇ ସାଙ୍ଗସାଥିମାନଙ୍କ ସପୋର୍ଟରେ କଲେଜରେ ପାଠ ବି ପଢ଼ିଲି ଆଉ ଟପର ବି ହେଲି। ଆଉ ତାପରେ ଆଗକୁ ଆହୁରି ସ୍ୱପ୍ନ ଦେଖିବାକୁ ଆରମ୍ଭ କଲି। ଆଉ ସେ ସ୍ୱପ୍ନ ଦେଖୁ ଦେଖୁ କାହିଁକି କେଜାଣି ମୋ ପାଦ ଅଟକି ଗଲା ତୋରି ପାଖରେ। ମୁଁ ଜାଣେ କି କିମିଆ କରିଦେଲୁ ତୁ। ମୁଁ ଅନ୍ଧୁଣି ହେଇଗଲି ତୋ ପ୍ରେମରେ, ତୋର ଦିପଦ କଥାରେ, ତୋର ସେଇ ଟିକେ ପ୍ରେମ ପାଇବା ପାଇଁ ପରିବାରର ମାନ ସମ୍ମାନକୁ ଖାତିର ନ କରି ଚାଲି ଆସିଲି ତୋରି ପାଖକୁ।
କେନାଲରେ ପାଣି ପଡୁଛି। ବର୍ଷା।
ଆଉ ତୁ କଣ କଲୁ? ସାମାନ୍ୟ କିଛିଟା ଟଙ୍କା ପାଇଁ ତୁ ମତେ ମାରି ନଦୀ ଭିତରକୁ ଫିଙ୍ଗିଦେଲୁ। ବାह ବାହ, ବହୁତ ସୁନ୍ଦର ଉପହାର ଦେଲୁ ମତେ ମୋ ଭଲ ପାଇବା। କଣ ୟାକୁ ହିଁ କହନ୍ତି ପ୍ରେମ? ୟାକୁ ହିଁ କଣ କହନ୍ତି ଭଲ ପାଇବା? କହ ମତେ। ଯା ଦେଖିବୁ ଯା, ଆଜି ବି ମୋ ବାପା ମାଙ୍କ ଆଖିରେ ସେ ଲୁହ ଶୁଖେନି, ଆଜି ପର୍ଯ୍ୟନ୍ତ ବି ସେ କାନ୍ଦୁଛନ୍ତି। ଆଉ ସେଇ ପାଇଁ ଦାୟୀ କିଏ ଜାଣିଛୁ? ସେଇ ପାଇଁ ଦାୟୀ କେବଳ ତୁ। ଆଉ ମନେ ରଖ, ମୋ ବାପା ମାଙ୍କର ସେଇ ଭିଜା ଭିଜା ଲୁହରେ ତୁ ଭିଜି ଭିଜି ମରିବୁ। ମନେ ରଖ, ତୁ ନିଶ୍ଚୟ ମରିବୁ ଆଉ ତତେ ମାରିବି ମୁଁ। କିଏ ମଲେ ମଲା ତ କିଏ?